ଘଟଣା ଦୁନିଆରେ ଘଟୁଛି ବୋ।
କାଇଁ ଘଟଣା ଘଟଲା ବୋ?
ତା ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ହତ୍ୟା।
ହେ।
ହଁ, ଦେଖ ତ, ଏଇଟା ଭଦ୍ରକ ଭଣ୍ଡାରୀ ପୋଖରୀନ।
ପିଟି ପିଟି ମେନ୍ ନେଇଛନ୍।
ପିଟି ପିଟି ମେନ୍ ନେଇଛନ୍ ବେଲେ ଦୁନିଆ ଲାଗି ଗୋଟେ ଖରାପ ସୂଚନା ନି। ଆମର ଯୁବ ସମାଜ ତାମାନେ ବହୁତ ତାମାନେ ମତୁଆଲ ହେଇଯାଉଛନ୍ତି ସବୁ।
ଏ ଆମର ବରଗଡ଼ା ପୁର 5ଟା କି କେତେ ଖୋଲିଲାନ ପୁରୀ।
ହଁ, ଦେଖ ତ, ଏଇଟା ଗୋଟେ ବରଗଡ଼ ଗୋଟେ ଅଶୁଭ ଖବର ହେବ।
ହଁ।
ଏଇଟା ତାମାନେ ଗୋଟେ ଲାଇନା କଥା ଇଏ। ଆମକୁ ଦୁନିଆରେ ଏନ୍ତା ପରିସ୍ଥିତି ହେଲା, ତମେ ଯୁବବର୍ଗ ଏତେ ମତୁଆଲ ହେଇଗଲେନ ଯେ ତାମାନେ ଆମକୁ ତାମାନେ ନିଶା ନିବାରଣ କେନ୍ଦ୍ର ପାଇଁ ଜାଗା ମାନେ ଖୋଲିବାକୁ ପଡୁଛି।
ମଦ ଛଡ଼ାବାର୍ ଲାଗି ଫେର୍ ଖୋଲା ହଉଛି।
ହଁ। ବରଗଡ଼ା ବି ଗୋଟେ ପିଟି ପିଟି ମାରିଥିଲେ, ପିଟି ନେଇଥିଲେ କାଇଁ ବନିଆ କାଇଁ।
ହଁ, ପିଟିଥିବେ। ବରଗଡ଼ ବି କେନ୍ ନିଶା ନିବାରଣ କେନ୍ଦ୍ର ଗୋଟେ ପିଲାଟେ ପିଟିଛନ୍ ବୋଲୁଥିଲେ ତ।
ଫେର୍ ବି ତାମାନେ ନ ସୁଧରିବାର ନାଇଁ ପିଲାମାନେ।
ନା ସୁଧୀରବାର କାଁ କରିବ।
କାଁ ସୁଧରିବେ? ମଦ ଭାଟି ତ ଛତି ପୁଲା ବି ସବୁଆଡ଼େ ଖୋଲିଛି, ମଦ ଦୋକାନ ମାନେ ବି।
ହଁ, ସବୁଆଡ଼େ ଖୋଲୁଛନ୍ ମଦ।
କାହାକେ ହେଲେ ଦୋଷ ଦେବୁ?
ହଁ।
ହଁ।
ୟା ବେପାର କରିନେଲେ ନା ଇଏନ୍ ମଦ ନିଶା ନିବାରଣ କେନ୍ଦ୍ର ମାନେ ଖୋଲୁଛନ୍।
ନିଶା ନିବାରଣ ପାଇଁ ଯେତିକି ପ୍ରଚାର ପ୍ରସାର ଚାଲିଛି, ସେଆଡ଼େ ମଦ ଦୋକାନ ବି ସେ ପରିମାଣ ଖୋଲା ଚାଲିଛି। ବୋଇଲେ ଏଇଟା ଭବିଷ୍ୟତ ଲାଗି ଗୋଟେ ତାମାନେ ଶୁଭ ସୂଚନା ନୁହେଁ, ସେଇଟା ଗୋଟେ ଅଶୁଭ କଥା ଟିଏ।
ଭବିଷ୍ୟତ କେ କାଣା ହେବା ଯେ କି ଜାନେ। ସ୍କୁଲ କମ ଆଉ ନିବାରଣ କେନ୍ଦ୍ର ଜହ ହେବା ମତେ ଲାଗଲା।
ଜହ ହେବା ବହୁତ ଏନ୍ତା ହେଲାନ।
ସ୍କୁଲ କଲେଜ ବଢ଼ତା କେ ମଦ ନିଶା ନିବାରଣ କେନ୍ଦ୍ର ମାନେ ବଢ଼ତେ ଯାଉଛି।
ବଢ଼ି ବସଲାନ।
କାଣା କର୍ମା କହ।
ଏଇଟା କେନ୍ ଦିନ ବନ୍ଦ ହେବା ଏଇଥିଲେ ଟିକେ ସବେ ସଚେତନ ହେବାର ଜରୁରୀ।
ହୁଁ।
ନହେଲେ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ ହେବା।
ହଁ, ଯୁଡ଼େ ଜିନିଷ ତ ଜହ ବଢୁଛେ ଆଜି। ନିଶା ନିବାରଣ କେନ୍ଦ୍ର ଗୁଟେ, ଇଏ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଜରାଶ୍ରମ ମାନେ
ହଁ, ଏଇ ଜର ଆଶ୍ରମ ମାନେ ବି ଦେଖ ତ, ନିଜର ମା ବାପାଙ୍କୁ ଲୋକ ନ ପାଇଲା, ଏଇଟା ଗୋଟେ ହେଲେ ଭଲ କଥା।
ହେଟା ମାନେ ଜହ ବଢତେ ଯାଉଛି।
ଏଇ ଜିନିଷ ମାନେ କେନ୍ତେ ବନ୍ଦ ହେବା ସେଇଟା ମାନେ ସଚେତନ ସମାଜ।
ହଁ, ହେଥିର୍ ଉପରେ ଲୋକ ଟିକେ ସଚେତନ ହେଇକରି ବନ୍ଦ କରବାର୍ କଥା ଏଟା ମାନେ।
ହଁ, ଏମାନେ ଟିକେ ଏଇଟା ଧ୍ୟାନ ଦେବାର କଥା ସଭି ଆମେ।
ନା ଦେଶର୍ ଲାଗି ରାଜ୍ୟ ଲାଗି ଭଲ୍ ନୁହେଁ ହେନ୍ତା କରବାର୍ଟା ମାନେ ନିଜ ସଂସ୍କୃତିଟା ଟିକେ ଇଏ ହଉଛି।
ହଁ, ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା କେଡ଼େ ମହାନ, ଯେନ୍ଟାକି ୱାର୍ଲଡ ବାକି ଦେଶର ଲୋକେ ଯେମାନେ କି ଆମର ତାକୁ ଅନୁସରଣ କରୁଛନ୍, କିନ୍ତୁ ଆମେ ବୋଧେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମର ବେଶୀ ପଡ଼ିଲାନ ବୋଲି ଲାଗୁଛି।
ହୁଁ।
ଲୋକ ସବୁ ସେ ମଡ଼ର୍ଣ୍ଣ ନାଁରେ, ତାମାନେ ଷ୍ଟାଟସ୍ ମେଣ୍ଟେନ୍ କରବାର ନାଁରେ ବି ଅନୈତିକ କାର୍ଯ୍ୟମାନ ହେଇ ବସୁଛି ଆଜକାଲ।
ଆଉ ଗୋଟେ କଥା ଜାଣିଛୁ କି ନାଇଁ?
କାଣା କି?
ଆମର ଏ ହିନ୍ଦୁ ରୀତିନୀତିରେ ବିହା ନାଇଁ ହଉଛନ୍, ଫରେନର ବାଲେ ଦେଖିବା ବାଲେ ପରେ ବୁକିଂ କରାଯାଉଛି।
ହଁ, ହେବ।
ହଁ।
ଦେଖୁଛୁ।
ବଡ଼ ବଡ଼ ବିହା ମାନେ ଦେଖିବା ବାଲେ ହିଁ ସେମାନେ ପରେ ଆଗରୁ ଟିକେଟ୍ କରାଯାଉଛି।
ଦେଖୁଛୁ।
ହଁ, ସେମାନେ ଆମର ହିନ୍ଦୁ ମାନଙ୍କର ବିହା ଦେଖବାର୍ ଲାଗି ହେତ୍କି ତାଙ୍କର ଇଣ୍ଟରେଷ୍ଟେଡ।
ଆମେ ବିହାକେ ମଦ ନାଇଁ ହେଲେ ବିହା ନାଇଁ ହେଲା।
ଇନୁ ବିହା ନାଇଁ ହେବ।
ଥରେ ପେପରରେ ଗୋଟେ ପଢ଼ିଥିଲି ମୁଇଁ କିନି, ବିବାହର ଅନ୍ୟ ନାମ ମଦ ବୋଲି ବାହାରିଥିଲା।
ଏ ଜି।
ଆଶ୍ଚର୍ଯ୍ୟ ଘଟଣା, ମାନେ ହସି ଲାଗ୍ସି ନ୍ୟୁଜ୍ ମାନେ ବି ପଢ଼ିକରି।
ହଁ। ଇ ଗଲା ବର୍ଷ ନେ ଦେଖି ଗୋଟେ ଆମର ପାଖେ ମଦ ଆଉ ସେ ପିଇ କରି ହେଇଥିଲେ, ମାଂସ ନ ଦେଲେ ବୋଲି ବରାତ ଘୁଚି ଗଲେ ଯେ।
ହୁଁ ହୁଁ ହଁ, ପଢ଼ିଥିଲି, ଦେଖିଥିଲି। ଏଇଟା ଗୋଟେ ତାମାନେ ଲାଇ ଲଇନା କଥା ହେବ।
ପୁରା ଇହାଦେ।
ଆମର ଭାରତୀୟ ସଂସ୍କୃତି ପରମ୍ପରା ଯେନ୍ତା ଏଇଟା ଗୋଟେ ଅନ୍ୟ ବି ଲାଗୁଛି।
ହଁ। ହୁଁ।
ଏସବୁ ବନ୍ଦ ହେବା ଜରୁରୀ ହେ।
ସବୁଥିରେ ମୂଳ କାରଣ ମଦ ହିଁ ହେ।
ମଦ କିନ୍ତୁ
ଗଭର୍ଣ୍ଣମେଣ୍ଟ ତ ଇହାଦେ ମଦରେ ହିଁ ସବୁ ଟ୍ୟାକ୍ସ ମିଲୁଛେ ବୋଲି ସେଟାକେ ଜହ ପ୍ରୋତ୍ସାହନ ଦଉଛି।
ଆଉ ଗୋଟେ ଘଟଣା ବି ମୁଇଁ ପଢ଼ିଥିଲି, ଜାଣିଛୁ କି ନି?
କାହିଁ?
ଗୋଟେ ପିଲାଟେ ତମେ ଦେଖିଥିଲା ସେନୁ ଇ ତମେ ପାନ୍ ପୁଡ଼ିଆ କିଛି ନାଇଁ, ବହୁତ ସୁନ୍ଦର ବୋଲି ଯେ ସେ ଟୁକେଲ ନାଇଁ, ଏଇଟା ବେଡ଼ା ପିଲାଟେ ନାଇଁ ବିହା ହେବା।
କାଁ କରବୁ?
କାଁ କରବୁ? କେନ୍ତା ଟୁକେଲ ମାନେ ବି ଗୋଟେ ଗୋଟେ ଅଛନ୍ତି ଦେଖ ତ, ଯେ ତାମାନେ ପିଲା ଯଦି ସାଦା ସିମ୍ପଲ ହେ ବେଡ଼ା ବୋଲଛନ୍ ବୋଲେ ମଦ ପାନ୍ ପିଇକରି ଉତ୍ପାତ ଭଲ ତାମାନେ ନାଇଁ କେଁ?
ହଁ, ସ୍ମାର୍ଟ ଦରକାର ତାକୁ। ଦୁନିଆ ପରିବର୍ତ୍ତନ ହେଇଗଲା।
ଏ ପରିବର୍ତ୍ତନ ଯେ ସେ ଭଲ୍ ପରିବର୍ତ୍ତନ ହେଲା ସିନା, ଏଇ ଖରାପ ଦିଗକେ ଗଲେ ତ ମଲା ନାଇଁ।
କାଁ କର୍ମା କହ? ସଭେ ସଚେତନ ହେଲେ ଯାଇ ଇଟା ସୁଧୀରବା, ନହେଲେ ଆମେ ତୁଇ କି ମୁଇଁ କି ଆଉ ଦି ଲୋକ ହେଲେ ନାଇଁ ହୁଏ।
ହଁ, ନାଇଁ হয় ନା, ଏଟା ନିଜେ ମଦ ଜଣେ ଛଡ଼ାମି ବୋଲେ ନିଜେ ସେ ଜ୍ଞାନ ଗଲେ ନାଇଁ ଛାଡ଼ି ପାରିବ।
ନା।
ନାଇଁ ପାରେ।
ତୁଇ ଯେତେ ନିଶା ନିବାରଣ କେନ୍ଦ୍ରରୁ ରଖ, ବର୍ଷେ ରଖ, 2 ବରଷ ରଖ, ସେ ତାର ମନେ ଯଦି ସେ ମୁଇଁ ଛାଡ଼ିଦେ ହେମି ବୋଲିକରି ନାଇଁ ଭାବବା, ଆରେ 5 ବରଷ ରଖିଲେ ଫେର୍ ଆନଲେ ଆର ବାଟେ ପିଇକରି ଆଇବା ବି ତ।
ହୁଁ। ଏ ଯେ ହଉଛି, ହେନ୍ତା ଘଟଣା ମାନେ ହଉଛି।
ନିଜେ ଭାବି କରି ନେଇ ରେ, ମୋର୍ ଛୁଆ ପିଲା ଅଛନ୍, ମୋର୍ ଇଟା ଅଛନ୍, ମା ବୁଆ ଅଛନ୍, ଘର ଦ୍ୱାର।
ସେ ଗଞ୍ଜା ଘର ପିଲା କେନା ଦେଖି ଛାଡ଼ି ହେଇଥିଲେ ଯେ ଫେର୍ ଆଲା ଫେର୍ ତ ପିଇଲା।
ହଁ। ହଁ, କାଁ କରବୁ ତୁଇ କହ?
ହେଁ, କାଁ କରିବୁ? ତିନି ଥର ଛାଡ଼ି କରି ଆଇଲ, ଏଇଟା ଟିକେ ସୁଧରିଲା ନ ବୋଲୁଛନ୍ତି ତ, ଏଇଟା ବନେଇ ବାଟକେ ପୁରା ହେଲାନ।